ହାଏ ଏଭ୍ରିବଡି, ବର୍ତ୍ତମାନ ବାଜିଛି ଦିନ 11ଟା। ଆଉ ଆମର ସବୁ ରୋଷେଇବାସ ସବୁ ସରିଲାଣି। ଆପଣମାନେ ସବୁ କେମିତି ଅଛନ୍ତି? ଭାତ ହେଇଛି, ଡାଲି ରହିଛି ଏଠି ଘୋଡ଼ାକି, ଏଠି ପୁଅ କ୍ଷୀର, ଆଳୁ ଭର୍ତ୍ତା, ଏଠି ଟମାଟୋ ଫମାଟୋ ଦେଇକି ମୁଁ ଆଳୁ ବଘାରେ ସବୁ ଭୃଷଙ୍ଗ ପତ୍ର, ଟମାଟୋ, ମସଲା ଗୁଣ୍ଡ ଦେଇକି ଭଲକି ବଘାରେ। ଆଉ ଏଇଠି କୋବି ଆଳୁ ଭଜା। ଆଉ ଏମିତିଆ କଥା, ସବୁ ତ ଖାଇ ପିଇକି ଗଲେଣି ଭାରି। ଆଉ କ୍ରିଷ୍ଣାର ମୋର କେବଳ ଅଛୁ। ଆଉ ପୁଷିମାନେ, କ୍ରିଷ୍ଣା ହାଇ କୁହ। କହୁନୁ ଭଲ କିରି, ଏ ଚାହିଁକିରି ଚାହିଁକିରି ଚାହିଁକିରି। କ୍ରିଷ୍ଣା କେମିତି କରିଛି ଦେଖ, କାଢ଼ିକି ଲାଇନ୍ ଲାଇନ୍। କାଲି ହେଉଛି କ୍ରିଷ୍ଣାର ଜନ୍ମଦିନ, ହାପି ବାର୍ଥଡେ। ସେ କ୍ରିଷ୍ଣା ହାପି ବାର୍ଥଡେ ହବ କାଲି ଆମର। ଦେଖିବେ ଆଗକୁ ଭିଡ଼ିଓ, ହନୁମାନ ଚାଳିଶା ହେବ ଆଉ ଖାଇବା ପିଇବା ବି ଭୋଜି ଭାତ ହେବ ଆମର। କ୍ରିଷ୍ଣା ପାଇଁ ମାନସିକ ଥିଲା, ହନୁମାନ ଚାଳିଶା ହେବ, ତା ଜନ୍ମଦିନରେ ଭୋଜି ଭାତ ହେବ, ସବୁ ହେବ। ଆଉ ଏବେ ତ ଆଜି ତ ହେଉଛି ଶୁକ୍ରବାର, କାଲି ଶନିବାର, ଏସବୁ ହେବ। ହନୁମାନ ଚାଳିଶା ହେବ, ଭୋଜି ଭାତ ହେବ, ଗେଷ୍ଟମାନଙ୍କୁ ସବୁ ଡକା ହେଇଛି ସାଇ।
ତ ସାଙ୍ଗମାନେ, ଯେହେତୁ କାଲି ହନୁମାନ ଚାଳିଶା ଅଛି, ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ବୁଝି ଯାଇଥିବେ। ସେଇଟା ଆପଣ ଏଇ ବ୍ଲଗ୍ରେ ହିଁ ଦେଖିପାରିବେ। ସେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ସେଥିଲାଗି ଏତେ ସାରା ଜିନିଷ କିଣା ହେଇକି ଆସିଛି। ଏତେ ବଡ଼ ପୂଜା ହେବ ଘରେ, ଅନୁଷ୍ଠାନ ଏତେ ବଡ଼ ଅଛି, ଏତେ ଲୋକ ଖାଇବା ପିଇବା ସବୁ ହେବ। ଯଦିଓ ଆମର ଖାଇବାଟା ମନ୍ଦିରରୁ ଆସିବ, ହେଲେ ପୂଜା ପାଇଁ ଯାହା ବି ଦରକାର, ଫୁଲ ହେଲା, ଫଳ ହେଲା, ଅନ୍ୟାନ୍ୟ ଜିନିଷ, ଗୋଟେ ପୂଜା ହେଲେ ତ ବହୁତ କିଛି ଦରକାର ହୁଏ। ସେଥିପାଇଁ ସବୁ ଜିନିଷ ଆମେ ରେଡ଼ି କରିଦେଇଛୁ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିହାତି ଏନ୍ଜୟ କରିବେ, I Hope show. ଠିକ୍ ଅଛି ସାଙ୍ଗମାନେ, ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି ଲାଷ୍ଟରେ କମେଣ୍ଟ କରି ଜଣାଇବେ and please subscribe.
Hello viewers, welcome to a new vlog. So ଆଜି ଆପଣମାନେ ଆଜି ଦିନଟା କେତେ ସ୍ପେଶିଆଲ୍, ସେଟା ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖି ଜାଣିପାରୁଥିବେ। ତ ଦେଖିପାରୁଥିବେ, ମୁଁ ଏବେ ହଷ୍ଟେଲରେ ଅଛି। ଆକ୍ଚୁଆଲି ଆଜି ମୋର ଏକ୍ଜାମ୍ ଅଛି। ଘରେ ଏତେ ବଡ଼ ପୂଜା ଅଛି, କିନ୍ତୁ ତଥାପି ମୋର ତ ଏକ୍ଜାମ୍ ଅଛି, ସେଥିପାଇଁ ମୁଁ ହଷ୍ଟେଲରେ ଅଛି। ଆଜି ଏକ୍ଜାମ୍ ଦେଇକି ମୋତେ ଘରକୁ ଯିବାର ଅଛି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୋତେ ହନୁମାନଜୀଙ୍କ ପୂଜାରେ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କୁ ବହୁତ ମାନେ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଘରକୁ ଯିବା, ମୋ ଏକ୍ଜାମ୍ ସରୁ। ଆଜି ମୋର ବହୁତ ସାରା ସାଙ୍ଗମାନେ ବି ଆସିବେ, ରିଲେଟିଭ୍ସ ମାନେ ବି ଆସିବେ। ତ ଘରକୁ ଯାଇ ଦେଖିବା କେମିତି କ'ଣ ପୂଜା ଚାଲିଛି, କେଉଁମାନେ ଆସିଛନ୍ତି ଆଉ କ'ଣ ସବୁ ହେବ। So stay tuned.
Good afternoon ସାଙ୍ଗମାନେ, ବର୍ତ୍ତମାନ ବାଜିଛି 12ଟା ସମୟ। ଆଉ ଆଜି ଆମ ନାତିର ହନୁମାନ ଚାଳିଶା ହେଉଛି, ଆପଣମାନେ ଶୁଣିପାରୁଥିବେ ବାଦ୍ୟ। ଆଉ ବର୍ତ୍ତମାନ ସବୁ ଚାଲିଛି ରୋଷେଇ। ଆମର ତ ରୋଷେଇ ରାମ ମନ୍ଦିରରୁ ମଗା ହେବ, ରୋଷେଇ ସାମଗ୍ରୀ କମ। ଆଉ ସକାଳୁ ଆଜି ମୁଁ ରୁଟି ଡାଲମା କରିକିରି ଯେଉଁ ହନୁମାନ ଚାଳିଶା ଲୋକ ଆସିଥିଲେ ତାଙ୍କୁ ସବୁ ଦେଲି। ଆଉ ସେ ଝିଅ ଆମର ବସିଥିଲା, ପୂଜାରେ ବସିଥିଲା, ତାଙ୍କ ନାତିକି ଧରିକିରି ତା।
ତ କ୍ରିଷ୍ଣାର ବର୍ଥଡେ ପାଇଁ ଆମ ଘର ବାହାରେ ଗୋଟେ ବ୍ୟାନର୍ ଲାଗିଛି ଆଣ୍ଡ ବାଇ ଦ ୱେ, ବ୍ୟାନର୍ଟା ମୁଁ ଡିଜାଇନ୍ କରିଛି। ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ବର୍ଥଡେ ଯାହାର ଅଛି, ବର୍ଥଡେ ବୟ ବି ରେଡ଼ି ହେଇଗଲାଣି ଆପଣମାନଙ୍କ ସାମ୍ନାରେ, ଆପଣମାନେ ଦେଖିପାରିବେ ତାକୁ ଏବେ। ତ ଚାଲନ୍ତୁ, ଆପଣମାନଙ୍କୁ ପୂଜା ଦେଖେଇ ଦେଉଛି। ତ ଧୀରେ ଧୀରେ ସବୁ ଲୋକମାନେ ଆସିବା ଷ୍ଟାର୍ଟ ହେଇଗଲେଣି, ଆମ ସାହି ଲୋକ, ରିଲେଟିଭ୍ସ ଆଉ ନାନୀର ଶାଶୁଘର ଲୋକ। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ, କମେଣ୍ଟ ନିହାତି କରିବେ।
ହାଇ କରିଦିଅ, ହାଇ କରିଦିଅ। ଆମ ଜଇଁ।
ଇଏ ସମୁଦ୍ର। ହଁ। ଯାଅ ଖାଇବ। ଏ ବାଳୁଙ୍ଗା ଏଠି ବସିଛି, କହୁଛି ମୋ ବାହାଘର ହଉଛି। ତମେ ତ ଦେଖିଛ, ଆଉ ଏଠି ବା ଜୋଇଁ ଆସିଛନ୍ତି। ହଁ, ଜୋଇଁ ବା। କୁହ, ଏଇଠି ସେ ଆଇଛନ୍ତି, I ବିଛୁ ଅଛି, ବିଛୁ ଅଛି। ହଁ, ଯାଅ ଖାଇବ ଯାଅ।
ସୋ ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡସ୍ ମାନେ ବି ଆସିଗଲେଣି। ଏମାନେ ମୋ ସ୍କୁଲ ଫ୍ରେଣ୍ଡସ୍ ଆଣ୍ଡ ଏମାନେ ହେଉଛନ୍ତି ମୋ କଲେଜ ଫ୍ରେଣ୍ଡସ୍।
ସେ କିଏ? ସେ କିଏ? ହଁ, ହାଇ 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 ହାଇ।
କହୁଛି ମୋ ବାହାଘର ହଉଛି।
ଆଜି କଣ ତୋର?
ଆଜି ବାହାଘର, ମୋ ଜନ୍ମଦିନ ଆଜି ବାହାଘର।
ସେ ଦେଖିଛି ବାହାଘର ସବୁ ଦିଅନ୍ତି, ଖାଉଛ, ଗିଫ୍ଟ ଦିଅନ୍ତି, କହୁଛି ମୋ ବାହାଘର।
ଆଜି ଆମ କ୍ରିଷ୍ଣାର ବାହାଘର।
ଖାଇଲେ ଆଜି ମୁଢି ଧରି।
ଯାଅ ଯାଅ, ଖାଇବ ଯାଅ। ସେ କହୁଛି ଖା, ମୋର ସବୁ ଚିରି। ସେ ଫଟୋ ଉଠେ। ଏଇଟା ଜେଜେ।
ମୋ ବାପା।
ତା ବାପା, ଏଇଟା ବାପା।
ପାଣ୍ଡି ବି ଦେ।
ସମୁଦି ସେ ଶୋଇସାରି ଯିବ, ତମେ ନା କାନ୍ଦିବ।
ଯିବେ ଭାରି, ଖାଇସାରିଲେଣି?
କିଏ?
ଖାଇସାରିଲେଣି?
ହଁ, ସେ କହିଲେ ଘରକୁ ଯିବେ, ସେ କାନ୍ଦୁଛି ବା।
ସୀମା କାଇଁ, ସୀମା?
ସୀମା ପରୀକ୍ଷା ଚାଲିଛି। ଯାଅ ଖାଇବ ଯାଅ। ଆଜି ଆସିବ 2ଟା ବେଳକୁ ସରିବ, ଯାଇ ନେଇକି ଆସିବ। ସେ ମାନସିକ ରଖିଛି ଉପବାସ ତାର।
ତମେ ଚକୋଲେଟ୍ ଗୁଡ଼ା କୋଉଠି ରଖିଛ?
ସେ ଉପରେ ଅଛି। ଇଏ ଏଇଟା ଆମ ଜୋଇଁଟା। ଦେଖ, ହନୁମାନ ଚାଳିଶା ସବୁ ଚାହା ଦିଆ ନେଇକି ଯାଉଛି ଏଇଠି।
ଯାଉଛି ଚା ଦେଇ ଆସେ, ମୋ ନାମ ସଇଲାଣି ଆଉ ଟିକେ।
ତ ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ, ଦେଖନ୍ତୁ ହୋମ ଚାଲିଛି। ୟାପରେ ପୂର୍ଣ୍ଣାହୁତି ହେଇଯିବ, ହନୁମାନ ଚାଳିଶା ସରିଯିବ। ହନୁମାନ ଚାଳିଶା ପରେ ଆମ ଘରେ ହେବ ସତ୍ୟନାରାୟଣ ପୂଜା। ତ ଦେଖନ୍ତୁ, ସତ୍ୟନାରାୟଣ ପୂଜା ପାଇଁ ସବୁକିଛି ରେଡ଼ି ହେଇଗଲାଣି। ଆଉ ଆମେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ସମସ୍ତେ, ତଥାପି ସତ୍ୟନାରାୟଣ ପୂଜା ଯେହେତୁ ପୁଅର ଯଚା ହେଇଛି, ସେଥିପାଇଁ ଦେଖନ୍ତୁ ଭାଇନା ବସିଛନ୍ତି ଆଉ କୋଳରେ କ୍ରିଷ୍ଣା ବସିଛି। ଆଉ ଠାକୁର ଘରେ ଆମର ହେଉଛି ସତ୍ୟନାରାୟଣ ପୂଜା। ଆଉ ପୁଅର ବର୍ଥଡ଼େଟା ମାନେ ଆଜି ତ ତା'ର ବର୍ଥଡ଼େ, ବଟ୍ ଯେତେବେଳେ ତା ବର୍ଥଡ଼େ ହେଇନଥିଲା, ତାଙ୍କ ଗାଁରେ ବି ଗୋଟେ ଭୋଜି ଭାତ ହେଇକି ତା ବର୍ଥଡ଼େ ସେଲିବ୍ରେଟ୍ କରିଥିଲେ ଜାନୁଆରୀ ମାସରେ। ତ ସେଇ ଭିଡ଼ିଓର ଲିଙ୍କ୍ ବି ଆପଣମାନଙ୍କୁ ଏଇ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଯେଉଁଟାକି ବହୁତ ହି ଆମେଜିଂ ଭିଡ଼ିଓ। ଆମେ ତାଙ୍କ ଗାଁକୁ ଯାଇଥିଲୁ, ମୁଁ ସେଠି ଆପଣଙ୍କ ଗାଁ ବି ଦେଖେଇଛି। ତ ବହୁତ ସୁନ୍ଦର ଜାଗା, ଆପଣମାନେ ସେ ଭିଡ଼ିଓଟା ନିହାତି ଏନ୍ଜୟ କରିବେ। ମୁଁ ସେଇଟା ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ହନୁମାନ ଚାଳିଶା ହେଲା ଆମ ଘରେ, ସତ୍ୟନାରାୟଣ ପୂଜା ହେଲା, ତ ନିହାତି ଜଣାଇବେ।
ଓಂ ସତ୍ୟନାରାୟଣ ପୂଜା ସଂକଳ୍ପମସ୍ତୁ, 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 ସଂକଳ୍ପ। ଦିଅ, ହାତରେ ଉଲଟେଇ ଦିଅ, ତଳେ ଥିବ ପାତିରେ। ପଇସାକୁ ହାତରେ ଧରନ୍ତୁ। ତାପରେ ପଇସା ଥୁଅନ୍ତୁ, ତାପରେ ଗୁଆ ଥୁଅନ୍ତୁ।
ଓମ୍ ସଂକଳ୍ପ ଶୁକ୍ଳମର ଧରବଂଶ ନିତ୍ୟ ମହେଶ।